ହରେ କୃଷ୍ଣ ସମସ୍ତଙ୍କୁ। ଭାବିଲି ଗୋଟେ ଭିଡ଼ିଓ କରିଦେବି। ଯାଉଥିଲି, ରାସ୍ତାରେ ରହିଗଲି, ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ତ ମୁଁ ଯାଉଛି ଆଜି ଗୋଟେ ଜାଗାକୁ, କୁଳସାହି ଜାଗା ନା। ମୋ ବାମ ପକ୍ଷରେ ଅଛି ବ୍ରାହ୍ମଣୀ। ମୁଁ ବ୍ରାହ୍ମଣୀ ଡେଇଁକି ଆସିଛି ଡାଣ୍ଡିସାହି ପୋଲ ହେଇକି କୁଳସାହି ଯାଉଛି। ସେଠୁ ଗୋଟେ ଏସି ଖୋଲା ହେବ, ଖୋଲା ହେଇକି ଆସି 14 କୁଲାଟରେ ଲାଗିବ। ତ ମୁଁ ଦେଖେଇ ଦେଉଛି ଏ ଜାଗା, ମୁଁ ଯାଉଛି ଯେଉଁ ରାସ୍ତାରେ, ମୁଁ ଏଇ ଯାଉଛି। ଏ ରାସ୍ତାଟି ଏଇଭଳିଆ ବହୁତ ଡେଞ୍ଜର ରାସ୍ତା। ତ କେଉଁ କେଉଁ ଜାଗାରେ ଟେକ୍ନିସିଆନ୍ ଯାଉଛନ୍ତି ସବୁ କାମ କରିବା ପାଇଁ, ଦେଖନ୍ତୁ। ବ୍ରାହ୍ମଣୀ ଚାରିକର ଇଏ ହେଉଛି ମାନେ ଫସଲ ହୁଏ, ରବି ଫସଲ। ଆଉ ଇଏ ହେଉଛି ବ୍ରାହ୍ମଣୀ। ତ ବ୍ରାହ୍ମଣୀଙ୍କୁ ମୁଁ ପ୍ରଣାମ କରିଛି, ଆଉ ଆପଣମାନେ ଯଦି ପ୍ରଣାମ କରିବେ କରିଦିଅନ୍ତୁ। ନଦୀମାନଙ୍କୁ ପ୍ରଣାମ କରିବା କଥା। ଆଉ ଏଇ ରାସ୍ତା ତ ଦେଖିପାରୁଥିବେ। ଆଉ ଧୀରେ ଧୀରେ ଯାଉଛି, ସେଠି ଗଲେ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ତ ମୋତେ ଭିଡ଼ିଓ ଏଇଠି ଟିକେ ଷ୍ଟପ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଏକା, ମୋ ସାଙ୍ଗରେ କେହି ନାହାନ୍ତି। ଆଉ ଟୁଲ୍ସ ବ୍ୟାଗ୍ ତ ମୁଁ ଯେମିତି ଧରେ ସେମିତି ଧରିଛି। ଆଉ ଗୋଟେ ମେକାନିକାଲ ଟୁଲ୍ସ, ଆଉ ଇଏ ହେଉଛି ହ୍ୟାଣ୍ଡ ଟୁଲ୍ସ। ପାୱାର ଟୁଲ୍ସ ଆଣିନି। ଏସି ଲାଗିବ 14 କୁଲାଟ, ତ ମୋ ଘର ବି ସେଇଠି 14 କୁଲାଟରେ, ତ ପାୱାର ଟୁଲ୍ସ ମୁଁ ସେଇଠୁ କ୍ୟାରି କରିନେବି। ହରେ କୃଷ୍ଣ। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ ଅନଇନଷ୍ଟଲ୍ କେମିତି ହେବ, ଇନଷ୍ଟଲ୍ କେମିତି ହେବ, ଭିଡ଼ିଓରେ ଦେଖେଇଦେବି। ହରେ କୃଷ୍ଣ। ଦେଖୁଥିବେ, ଆସୁ ଆସୁ ମୁଁ ରହିଗଲି ଏଇ ଜାଗାରେ। ବହୁତ କିଛି ଜିନିଷ, ଭଲ ଜିନିଷ ଦେଖିବା ପାଇଁ ମିଳିଲା। ଆପଣମାନଙ୍କୁ ଭାବିଲି ଦେଖେଇଦେବି ଭିଡ଼ିଓରେ। ସବୁବେଳେ ତ ଏସି ଦେଖାଉଛି ଆଉ ଇଲେକ୍ଟ୍ରିସିଆନ୍ ଜିନିଷ ଦେଖାଉଛି। ଆଉ ମୋର ଯେହେତୁ ଇଲେକ୍ଟ୍ରିକାଲ୍ ପ୍ଲସ୍ ମେକାନିକାଲ୍ ଆଧ୍ୟାତ୍ମିକ ଚ୍ୟାନେଲ୍, ତ ଆଧ୍ୟାତ୍ମିକରେ ମୁଁ କିଛି ଦେଖାଉଛି, କିଛି କିଛି ଯେତିକି ଚେଷ୍ଟା କରୁଛି। ତ ମେକାନିକାଲରେ ବେଶୀ ଭିଡ଼ିଓ, ଖାସ୍ କରି ମେକାନିକାଲରେ। ତ ବହୁତ ମେକାନିକ୍ ଭାଇ ଆଉ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଦେଖନ୍ତୁ, ଏ ଜାଗାରେ ଲାଇନ୍ର ବ୍ୟବସ୍ଥା ଅଛି। ଆଗରେ ଟ୍ରାନ୍ସଫର୍ମର ଲାଗିଛି, ପ୍ଲସ୍ ଏ ମୋର ପଛରେ ଏଠି ଟ୍ରାନ୍ସଫର୍ମର ଲାଗିଛି। ଏଇଠି ଗୋଟେ ଘର ଭଳିଆ ଦେଖାହେଉଛି ନା, ଏଇଠି ଗୋଟେ ଟ୍ରାନ୍ସଫର୍ମର ଏଇ ସାଇଡ଼୍ରେ ଲାଗିଛି। ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ଯେଉଁମାନେ ଏଭଳିଆ ଜାଗାରେ ଆସିକି ବି କାମ କରିକି ଯାଉଛନ୍ତି। 11 କେଭି ସେଠୁ ସେଇ ଖୁଣ୍ଟଟା 11 କେଭି ଆସିକି ଟ୍ରାନ୍ସଫର୍ମର ଲାଗିଛି। ଏଠି ପାଣି ମଟରର ବ୍ୟବସ୍ଥା ସବୁ ଜାଗା ଜାଗା ଅଛି। ଆଉ ଏଇଠି ଫସଲ ହେଉଛି, ଦେଖନ୍ତୁ, ୟାକୁ ଦାଳୁଆ ଧାନ କହନ୍ତି। ତ ଏଇଠି ଧାନ ଫସଲ ହେଇଛି। ତ ଇଏ ନଦୀରୁ ପାଣି ମଟରରେ ଚଲେଇକି ନେଇକି ଫସଲ ହେଉଛି। ତ ସେଇଟା ଇଲେକ୍ଟ୍ରିକ୍ ବାଲାଙ୍କର ସହଯୋଗ ଦ୍ୱାରା ଏଇ ଫସଲ, ଏଇ ଚାଷ ବି ହେଇପାରୁଛି। ମଟର ନ ଚାଲିଲେ ଆଜ୍ଞା ହେଇପାରିବନି ଚାଷ, ଏ ନଦୀ ପାଣି ଉଠିପାରିବନି। ଏଇ ଲାଇନ୍ର ବ୍ୟବସ୍ଥା ସେମାନେ କରୁଛନ୍ତି। ତ ଧନ୍ୟବାଦ ସମସ୍ତଙ୍କୁ, ଲାଇନମ୍ୟାନ୍ ମାନଙ୍କୁ ଖାସ୍ କରିକି। ଏଇଭଳିଆ ଜାଗାରେ ସେ ଆସିକି ଖୁଣ୍ଟ ବୋହିକି ଗାଡ଼ିରେ ଆଣିବା ବହୁତ କଷ୍ଟଦାୟକ। ଏଇ ଜାଗା ଉପରକୁ ରାସ୍ତା ନାହିଁ, ଏ ଜାଗାକୁ ମାଲ ମେଟେରିଆଲ ଆଣିବାରେ ସେମାନେ କେମିତି ଆଣିକି କରିଛନ୍ତି ଆଜ୍ଞା, ବହୁତ ଧନ୍ୟବାଦ। ହରେ କୃଷ୍ଣ। ଆଗକୁ ଚାଲନ୍ତୁ ଯିବା। ହରେ କୃଷ୍ଣ। ଦେଖନ୍ତୁ, ଏଇଠି ଏସିଟା ଲାଗିଥିଲା, ମୁଁ ଅଲରେଡ଼ି ଖୋଲି ଦେଇଛି। ଆଗେ ଆଉଟଡୋର୍ ଖୋଲିଦେଲି, ଏସି ଚାଲୁ କରି ଗ୍ୟାସ୍ ଲକ୍ କରିକି। ତାଙ୍କର ଏଇ ଯେଉଁ କମ୍ପୋନେଣ୍ଟସ୍ ଲାଗିଥିଲା, ଷ୍ଟାବିଲାଇଜର୍ ଏଇଠି ଥୁଆ ହେଇଛି, ଖୋଲିଛି। ତା ସାଙ୍ଗରେ MCB box ଆଉ ଗୋଟେ ଡିପି ଲାଗିଥିଲା, ତାକୁ ବି ଖୋଲି ଦେଇଛି, କାହିଁକିନା ସେଠି ଦରକାର ହେବ। ତ ଏଇଠି ତାଙ୍କର ଡ୍ରେନ୍ ପାଇପ୍ଟା, ଏଇଠି ବାଲ୍ଟି ସେ ଲଗାଉଥିଲେ, ବାଲ୍ଟିଟି ଦେଖନ୍ତୁ ଏବେ ବି ଥୁଆ ହେଇଛି। ଏସିର ଡ୍ରେନ୍ ପାଇପ୍ କ୍ଲିପ୍ ଲାଗିଛି। ଏ ଦେଖନ୍ତୁ, ଏ ଭାଇ ହୋଲ୍ଟା ବନ୍ଦ କରିବେ, ସିମେଣ୍ଟ ଲଗା ହେଉଛି। ହୋଲ୍ଟା କାହିଁକି ରହିବ, ମୂଷା ଯିବା ଆସିବା କରିବେ, ସେଥିପାଇଁ ହୋଲ୍ଟା ବନ୍ଦ ହେଇଯିବା ଭଲ। ଆଉଟଡୋର୍ ଲାଗିଥିଲା ଉପରେ, ଆଉଟଡୋର୍ ଦେଖେଇ ଦେଉଛି କି କେଉଁ ପୋଜିସନ୍ରେ ଲାଗିଥିଲା। ଆଉ ଭାଇ ସେଫ୍ଟିରେ କାମ କରିବାକୁ ପଡ଼ୁଛି। ମୁଖ୍ୟ କାରଣ ହେଉଛି ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ତ ମୁଁ ଏକା ଆସିଥିଲି, ତ ଏକା ସବୁ ଖୋଲିଲି, ଭିଡ଼ିଓ କରିବା ପାଇଁ କେହି ନଥିଲେ। ଦେଖନ୍ତୁ, ଏ ବ୍ରାକେଟ୍ ଖୋଲା ହେଇଛି, ପାଇପ୍ ଏଇଭଳିଆ ଖୋଲିକି ରୋଲ୍ କରିଦେଇଛି, ଆଉଟଡୋର୍ ଏଠି ଥୁଆ ହେଇଛି। ସର୍ବପ୍ରଥମେ ମୁଁ କହିଦେଉଛି ଆଉଟଡୋର୍ କେମିତି କ'ଣ ଗ୍ୟାସ୍ ଲକ୍ ହୁଏ। ବହୁତ ଲୋକ ଜାଣିନାହାନ୍ତି ଗ୍ୟାସ୍ କେମିତି ଲକ୍ ହୁଏ। ଏ ସରୁ ପାଇପ୍ଟା ହେଉଛି ଡିସଚାର୍ଜ ପାଇପ୍, ଏଇଟା ହେଉଛି ସାକ୍ସନ୍ ପାଇପ୍। ତ ପ୍ରଥମେ ଡିସଚାର୍ଜ ପାଇପ୍କୁ ଏଇଠି ଏଲେଙ୍କିରେ ଏଇଟା ଖୋଲିକି ଲକ୍ କରିବାକୁ ହୁଏ, ଏଲେଙ୍କିରେ ବୁଲେଇକି କ୍ଲୋଜ୍ କରିବାକୁ ହୁଏ କ୍ଲକ୍ ୱାଇଜ୍। ତା 2 ମିନିଟ୍ ପରେ ସାକ୍ସନ୍କୁ କ୍ଲୋଜ୍ କରିବାକୁ ହୁଏ, ଗ୍ୟାସ୍ ଲକ୍ ହେବ। ଗ୍ୟାସ୍ ଲକ୍ ପରେ ପାଇପ୍ ଖୋଲିକି ଆରାମସେ ଇନଡୋର୍ ଆଉଟଡୋର୍ ଆଗେ ପାଇପ୍ ଖୋଲିକି ତାପରେ ଇନଡୋର୍ ପାଇପ୍ ଖୋଲା ହେବ। ଏଇ ଜାଗାରେ ଲାଗିଥିଲା, ଏଇଭଳିଆ ସିଡ଼ି ପକାଇ କାମ ହେଇଛି।
ଦେଖନ୍ତୁ ଭାଇ, ଏଇ ଜାଗାରେ ଲାଗିଥିଲା। ଏଇ ଦେଖନ୍ତୁ, ସେଠି ହୋଲଟା ଅଛି ଏଠି, ଯେଉଁଟାକି ସିମେଣ୍ଟରେ ବନ୍ଦ ହେବ। ସେ ଗଳିରେ ମା ଜଣେ ଅଛନ୍ତି। ଏଇଭଳିଆ ଜାଗା, ଏଇ ଘର ଛାତ ଉପରୁ ବି ପଡ଼ିଛି ସିଢ଼ି।
ଏଇଟା ମାରିଦିଅ, ଏଇଟା ମାରିଦିଅ ନା।
ହଁ। ହରେ କୃଷ୍ଣ। ଯେମିତିକି ଭିଡ଼ିଓରେ ଦେଖିଲି, ଏଇ ଘର ଏସି ଏଇ ପଛପଟେ ଲାଗିଥିଲା। ଏଇ ଛାତ ଉପରେ ସିଢ଼ି ପକେଇ ଖୋଲିଥିଲି। ତ ଏବେ ମୁଁ ଯାଉଛି, ବର୍ତ୍ତମାନ ମୁଁ ବାହାରି ଆଇଲିଣି। ତ ସେଠିକି ଯିବି, ସେଠି ଏସି ଲଗେଇବି। ସେ ବି ଦୁଇତାଲା ଘର ଉପରେ ଏସି ଲାଗିବ। ଆଉ ବର୍ତ୍ତମାନ ସେ ଭାଇ ଯିଏ ଏସି ତା ଯାହାର ଘର, ସେ କହିବା କଥା ଯେ ତାଙ୍କର ଏସିର ପଏଣ୍ଟ ଦିଆହେଇନି। ପଏଣ୍ଟ ପାଇଁ କ'ଣ କରିବାକୁ ପଡ଼ିବ? ଇଲେକ୍ଟ୍ରିକ୍ ପଏଣ୍ଟ ସକେଟ୍ ଲଗେଇବାକୁ ପଡ଼ିବ। ସେ ତ ଡାଇରେକ୍ଟ ଲାଇନ୍। ଆଉ ତାଙ୍କର ଯେଉଁ ଆଗରୁ ଏଇ ଛୋଟ ମୋଟ ଜିନିଷ କମ୍ପାନୀ ଚାର୍ଜର ଫାର୍ଜର ଚଲେଇବା ପାଇଁ ସକେଟ୍ ପଏଣ୍ଟ ଅଛି, ସେଥିରେ ତ ଏସି ଚାଲେ ନା, ଆଉ କେବେ ବି କେହି ଚଲାନ୍ତିନି। ଚଲେଇଲେ ସେ ତ ଜଳିଯିବ। ସେ ଇଲେକ୍ଟ୍ରିସିଆନ୍ ଡାକିକି ନୂଆ ୱାରିଂ କରିବା ପାଇଁ ମୁଁ ତାଙ୍କୁ ସଜେସନ୍ ଦେଲି। ତ ଯେମିତିକି ମୁଁ ବି ଇଲେକ୍ଟ୍ରିକ୍ କାମ କରୁଛି, ତ ମୋତେ କହିଲେ ତୁମେ ନିଜେ କରିଦିଅ। ତ ଏବେ ମୁଁ ଯାଉଛି, ତ ଇଲେକ୍ଟ୍ରିକାଲ୍ କାମ ସେଠି କରିବାକୁ ପଡ଼ିବ। କଲା ପରେ ଏସି ଇନଷ୍ଟଲେସନ୍ ଆଜି ହେବ କି ନାହିଁ ଠିକ୍ ନାହିଁ। କାରଣ ହେଉଛି କ'ଣ ନା, ଗାଡ଼ି ସେ ତାଙ୍କର ନାହିଁ ଏଠୁ ଏସି ବୋହିକି ନେବା ପାଇଁ। ଗାଡ଼ିର ସୁବିଧା ସେ କରିନାହାନ୍ତି। ଗାଡ଼ିର ସୁବିଧା କଲେ ନେଇକି ଯିବେ। ନେଇକି ଗଲେ ଏସି ସେଠି ଫିଟିଙ୍ଗ କରିବି, ଇନଷ୍ଟଲ୍ କରିବି। ସେଥିପାଇଁ ତ ଏଇ ଗୋଟେ ପିଲା ଦରକାର ଇନଷ୍ଟଲେସନ୍ କରିବା ପାଇଁ। ଭାଇଙ୍କି କହିଥିଲି ରହିବା ପାଇଁ ସାଙ୍ଗରେ, ସେ ତ ରହିନାହାନ୍ତି। ଏକା ଏକା ମୋତେ ଯାହା କରିବାକୁ ପଡ଼ିବ ଆଉ। ହଉ, ହରେ କୃଷ୍ଣ। ଦେଖନ୍ତୁ ଭାଇମାନେ, ଯେଉଁ ଏସି ମୁଁ ଖୋଲିକି ଆଣିଥିଲି, ସେ ଏସି ଏଠି ଦେଖନ୍ତୁ, ବ୍ରାକେଟ୍ ଭିଡ଼ୁଛି, ଦୁଇଟା ହୋଲ୍ ମାରିଦେଇଛି ଏଇଭଳିଆ ଛାତ ଉପରେ, ଏଇଭଳିଆ ଜାଗା। ରାତି ହେଇଗଲାଣି। ଭାଇ ମୋତେ ଆଣିକି ଦେଲେ ଲେଟ୍ରେ, ହିମାଂଶୁ ଭାଇ। ପାଇପ୍ଟା ଏଇଭଳିଆ ଜଏଣ୍ଟ କରିଦେଇଛି। ଟିକେ ମାର ନାଇଟ୍ ଆଡ଼ିକି ତଳକୁ। ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଏଇଭଳିଆ ପାଇପ୍ ଏଇଠୁ ଜଏଣ୍ଟ କରି ନେଇଯାଇଛି। ସେଠି ତାଜା ଥିଲା, ସେଫ୍ଟି ବେଲ୍ଟ ଦ୍ୱାରା ଯାଇକି ଟାଇଟ୍ କରି ହ୍ୱାଇଟ୍ ସିମେଣ୍ଟ ମାରିଦେଇଛି। ହ୍ୱାଇଟ୍ ସିମେଣ୍ଟ ଦେଖିପାରୁଥିବେ। ତ ଦୁଇଟା ଯାକ ପାଇପ୍ ଏ ଜାଗାରେ ଆସି ଅଛି। ଆଉ ଭାଇ କହୁଥିଲେ ସେଠି ଲଗେଇବା ପାଇଁ ଏସି। ଏଇଠି କବାଟ ପାଖଟା ବୋଲି ଏଇଠି ଏସିଟା ସୁବିଧା ହେଲାନି। କବାଟ ଖୋଲିବ, ଯିବା ଆସିବା ଅସୁବିଧା ହେବ। ଆଉ ଏଇଠି ତ ଦେଖିପାରୁଥିବେ ସ୍କାଇଲାଇଟ୍ ଲାଗିଛି, ଏଠି ଲଗେଇ ହେବନି, ଅସୁବିଧା ଜାଗା। ତ ଆମେ ଏଇଠି ଏବେ ଇନଷ୍ଟଲ୍ କରୁଛୁ। ଦେଖନ୍ତୁ, ଆଉଟଡୋର୍ ଲାଗିଯାଇଛି। ଆଉଟଡୋର୍ଟା ଏଇଭଳିଆ ଅସୁବିଧା ଟିକେ ଲାଗିଲା। ପୁରା ଜାଗା ଏଠି ଅସୁବିଧା ଜାଗା ଅଛି, ଦେଖିପାରୁଥିବେ। ଏଇଠି ଏତେ ଅସୁବିଧାରେ ଏଠି ଟାଇଟ୍ କରିବାକୁ ପଡ଼ିଲା ମୋତେ। ଏ ସ୍କାଇଲାଇଟ୍ ଯଦି ନ ଲାଗିଥାନ୍ତା, ମୁଁ ଏଇ କାନ୍ଥରେ ଏମିତି ଆଉଟଡୋର୍ ଲଗେଇଥାନ୍ତି। ଏବେ ପୁରା ଅସୁବିଧା ଜାଗାରେ ୟାକୁ ଲଗେଇଲି। ଏଇଭଳିଆ ଆଉଟଡୋର୍ ଲାଗିଛି। ଏଇଭଳିଆ ଆଙ୍କ ଛାତଟା ଏଇ ସାମ୍ନାରେ ଏମିତି ଲଗେଇଲି। ଏଇଟା ବାହାରିବା ପାଇଁ ବାଟ, ଗେଟ୍ ସାମ୍ନାରେ ଲଗେଇଲି। ତ ଏଇଭଳିଆ ତ ବହୁତ ଜାଗାରେ ଯଦି ଏଇଭଳିଆ ଜାଗା ପଡ଼େ, ତାହେଲେ ଆମେ ଏସି କେମିତି ଇନଷ୍ଟଲ୍ କରିବା? ତାହେଲେ ତ ବିଲକୁଲ ଏଇଭଳିଆ ଆଉଟଡୋର୍ ଲଗେଇବା କଥା ନୁହଁ। ଭାରି ଅସୁବିଧାରେ ଭାଇ ଲଗେଇଛି, କୁହନା। ଆଗକୁ କେହି ବି ଯଦି କାମ କରୁଛ ଭାଇ, ଟେକ୍ନିସିଆନ୍ ଭାଇ, ଏମିତି ଜମା ଲଗେଇବନି। କାନ୍ଥ ନାହିଁ ତ କିଛି ଅନ୍ୟ ଯୋଗାଡ଼ କରିବ ଭାଇ, କୁହନା ଯେଉଁ ଅସୁବିଧା ମୁଁ ଲଗେଇଛି। ହଁ, ଆଉ ବର୍ତ୍ତମାନ ଗ୍ୟାସ୍ ଚାର୍ଜ କରିବି। ଆଉ କନେକ୍ସନ୍ ତଳେ ବି ହେଇନି। ଗ୍ୟାସ୍ ଚାର୍ଜ କରିବି ଏବେ।
ଚାର୍ଜ କଲ?
ନା, ମାର ମାର, ଟର୍ଚ ମାର, ଟର୍ଚ ଟିକେ ମାର। ଆଉ ଟିକେ ପାଖକୁ ମାରୁନ।
ପାଖକୁ ମାରୁଛୁ।
ଦେଖାଯାଉନି।
ଯାତ୍ରା ଦେଖି ଯିବା କୋଉଠି?
ସେଇଠି ଦୁଇଟା ଚାବି ଅଛି, ଆଣନି ଏଲ୍ ଚାବି।
କୋଉଠି?
ସେଇଠି ଅଲଗା ଥୋଇଛି, ଦେଖୁନା ସେଇଠି ଏଲ୍ ଚାବି କଳାର।
ଏଲକି ଏଲକି।
ହଁ। ଶ୍ୟାମ୍ପୁ ଆଣିଲ ତ?
ହଁ।
ଶ୍ୟାମ୍ପୁ ଆଣିଲ?
ହୁଁ, ସାମ୍ପୁ ଆଣି ପାଣି ଫେଣ କରିଦେଇଛି।
ହେସ୍, ତମକୁ ଫେଣ କରିଦେଇଛ।
ଏଇ ନିଅ, ଏଇଟା ମୁଁ କହୁନି ଫେଣ ମାରିବ ବୋଧେ ଆଉ। ଫେଣ ମାରିକି ଦେଖନ୍ତିନି?
ହଁ, ଲିକେଜ୍ ଚେକ୍ ହବ। ହଁ।
ଆଉ ଫେର
ସାମ୍ପୁ ଦିଅନି। ତ ଭାଇ ଦେଖ, ଡିସଚାର୍ଜ ପାଇପ୍ ମୁଁ ଏବେ ଖୋଲିଲି। ଏଇଟା ଡିସଚାର୍ଜ ପାଇପ୍, ସାକ୍ସନ୍ ମୁଁ ଖୋଲିନି। ଟେକ୍ନିସିଆନ୍ ଭାଇଙ୍କି ମୁଁ କହିଦେଉଛି କାହିଁକି ଖୋଲିନି, ତା କାରଣ ମୁଁ କହିବି। ଏବେ ଲିକେଜଟା ଚେକ୍ କରିଦେବା। ବାସ୍ ବାସ୍ ବାସ୍। ପାଣି ଟିକେ।
ପାଣି ମାରି।
ହୁଁ।
ହେଇନି। ମୁଣ୍ଡରେ ଉଙ୍କୁଣି ଅଛି ଭିତରେ।
ମାରନି ଟର୍ଚ୍ଚ। ଦେଖନ୍ତୁ, ମୁଁ ଏଇଭଳିଆ ପୁରା ଦେଇଦେଇଛି, ବବଲ୍ସ ଦେଇଦେଇଛି ଫେଣ। ଏବେ କୌଣସି ପ୍ରକାର ଲିକେଜ୍ କିଛି ଦେଖାଯାଉନି। ଆଉ ଗ୍ୟାସ୍ ଚାର୍ଜିଂର ପ୍ରୋସେସିଂ ହେଉଛି ଏଇଆ। ବର୍ତ୍ତମାନ ମୁଁ ଡିସଚାର୍ଜ ଖୋଲିଲି। ଡିସଚାର୍ଜ ଖୋଲିଲା ପରେ ଏଇଟା ଦେଖନ୍ତୁ, ଏଇଟା ପିନ୍ ବାଲ୍ବ ଲାଗିଛି NRB। NRBରେ ମୁଁ ଏଇକ୍ଷଣି ଗ୍ୟାସ୍ଟାକୁ ଏଠି ପିନ୍ଟାକୁ ପୁସ୍ କଲେ ଏଇଠି ବାହାରିବ। ତ ଏଇଭଳିଆ ତିନିଥର ପ୍ରେସ୍ କଲା ପରେ ଛାଡ଼ିଦେବେ, ସରିଲା, ଗ୍ୟାସ୍ ଚାର୍ଜିଂ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସାକ୍ସନ୍ ଆମେ ଖୋଲିବା। ସାକ୍ସନ୍ ଖୋଲା ହେଲା। ଏବେ ଆମର ଗ୍ୟାସ୍ ଚାର୍ଜିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଏବେ ଆମେ ନବ୍ ଲଗେଇଦେବା। ଏଇ ଯେଉଁ ଭାଇ ଡିସଚାର୍ଜ ଖୋଲିଲା ପରେ ମୁଁ ଏଇ ଯେଉଁ NRBରୁ ଗ୍ୟାସ୍ଟା ଛାଡ଼ିଲି ବାହାରକୁ, ଏହାର ମାନେ କ'ଣ ବହୁତ ଟେକ୍ନିସିଆନ୍ ଜାଣିପାରିଲେନି। ମୁଁ କହିଦେଉଛି, ଯେତେ ଇନଡୋର୍ ଭିତରେ ଯେଉଁ ପାଇପ୍ ଆମେ ଇନଷ୍ଟଲ୍ କଲେ, ଖୋଲିଲା ମାତ୍ରକେ ଏ ପାଇପ୍ରେ ବାହାରି ହାୱା ଏୟାର ପଶିଥିଲା। ତ ଇଏ ଯେତେବେଳେ ଡିସଚାର୍ଜରେ ଗଲା ଗ୍ୟାସ୍ଟା, ସେ ବାହାରି ହାୱାକୁ ପେଲିକି ଆଣିକି ଏଇ ଜାଗାକୁ ଆଣିଥିଲା। ଏଠି ବାହାରିଲା ମାନେ ସେ ବାହାରି ହାୱାଟା ପଳେଇ ଆଇଲା, ରେଫ୍ରିଜରେଣ୍ଟ ଏଇଠି ରହିଗଲା। ବାହାରି ହାୱାଟା ବାହାରକୁ ପଳେଇ ଆଇଲା। କେବଳ ରେଫ୍ରିଜରେଣ୍ଟ ରହିବା ଦରକାର ପାଇପ୍ ଭିତରେ। ବାହାରି ହାୱା ରହିଲେ ଚୋକିଂର ପ୍ରୋବ୍ଲେମ୍ ହେବ। ତ ଚୋକିଂ ହେଲେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତ ଏଇଭଳିଆ କେବେ ଭୁଲ କରିବେନି। ଯାହା ବି ହେଲେ ଆପଣମାନଙ୍କୁ ବାହାରି ହାୱାଟାକୁ ବାହାର କରିକି ଡିସଚାର୍ଜ କରିବାକୁ ପଡ଼ିବ, ନହେଲେ ଚୋକିଂର ପ୍ରୋବ୍ଲେମ୍ ହେଇପାରେ। ଫାଇନାଲି ମୁଁ ଏସି ଲଗେଇକି କନେକ୍ସନ୍ କରିସାରିଛି। ଷ୍ଟାବିଲାଇଜର୍ ଭାଇ ଦେଉଛନ୍ତି ସ୍କାଇଲାଇଟ୍ରେ cover. Room same condition, room ବହୁତ ବଡ଼ ରୁମ୍, ବାଥରୁମ୍ ଏପଟରେ। ଏଇଟା ଭାଇ କହୁଥିଲେ ସ୍କ୍ରିନ୍ ଲଗେଇବା ପାଇଁ, ତ ନିଜ ଲୋକ ଭାଇ ଆମର, ଲଗେଇଦେଲି ସ୍କ୍ରିନ୍। ସେ ତାଙ୍କର ଆଣି ଟଙ୍ଗେଇବେ। ଡୋର୍ ସ୍କ୍ରିନ୍ ପାଇଁ ଟିକେ ଡ୍ରିଲ୍ ମାରି ଲଗେଇଦେଲି। ଏଇଦିନ ଏକ୍ସଟ୍ରା କାମ କିଛିଟା କରିଛି। ଆଉ ଫିଲ୍ଟର କରି ଟିକେ ସଫା କରିଦେଇଛି। ଏସି ଏବେ ଟନାଟନ ଚାଲିଛି, କିଛି ଅସୁବିଧା ନାହିଁ। ଏଠି ଖାଲି ସ୍କ୍ରିନ୍ ଟଙ୍ଗେଇ ଦେଲେ ସବୁ କ୍ଲିଅର୍ ହେଇଯିବ। ତ ଆଜିର ଏଇଠି କାମ ବିଶ୍ରାମ ଦେବା। ବର୍ତ୍ତମାନ ଘରକୁ ଯିବା ସମୟ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ। କ'ଣ ଜାଣିବାର ଅଛି ତାହେଲେ ପ୍ରଶ୍ନ ପଚାରିବା କିଛି ମନରେ ଥିଲେ କମେଣ୍ଟରେ କହିବେ। ହରେ କୃଷ୍ଣ ସମସ୍ତଙ୍କୁ।